ଲଷ୍ମୀ ବସ୍ରେ ପଶି ୪ ଜଣଙ୍କୁ ହାଣିପକେଇଲା ଦୁର୍ବୁତ୍ତ। ସୂଚନା ମୁତାବକ, କଣାସ ବ୍ଲକର ଆଲି ହରିପୁରରୁ ଯାତ୍ରୀମାନେ ଆସୁଥିବା ବେଳେ ସତ୍ୟବାଦୀ ଅଞ୍ଚଳର ତପନ ଭୋଇ, ବୟସ 45 ବର୍ଷ ହୋଇଥିବା ବେଳେ ଏହି ବ୍ୟକ୍ତି ଏଭଳି କାଣ୍ଡ ଘଟାଇଛି। ଦୁର୍ବୁତ୍ତ ଜଣକ ବିନ୍ଧାଣ ଗ୍ରାମ ନିକଟରେ ବସ୍ରେ ଚଢ଼ିଥିବା ସୂଚନା ମୁତାବକ, ଦୁର୍ବୁତ୍ତ ଜଣକ ଜଣେ ଯାତ୍ରୀଙ୍କ ଗୋଡ଼କୁ ଚକଟି ଦେଇଥିଲେ। ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଦୁର୍ବୁତ୍ତ ନିଜ ବାଗରୁ କଟୁରୀ କାଢ଼ି ଜଣକ ପରେ ଜଣଙ୍କୁ ହାଣି ପକାଇଲେ। ଦୁର୍ବୃତ୍ତର ଏଭଳି ବୀଭତ୍ସ ରୂପ ଦେଖି ସମସ୍ତେ ଡରି ଯାଇଥିଲେ। ଏଭଳି ଦୃଶ୍ୟ ଦେଖି ବସ୍ ଡ୍ରାଇଭର ବସ୍କୁ ଅଟକାଇଥିଲେ। ଯାତ୍ରୀମାନେ ଜଣକ ପରେ ଜଣକ ବସ୍ରୁ ବାହାରି ପଡ଼ିଥିଲେ। ସମସ୍ତେ ବାହାରକୁ ଆସିବା ପରେ ବାହାର ପଟୁ ଡୋରକୁ ଲକ୍ କରିଦେଇଥିଲେ। ବସ୍ ଭିତରେ ରହିଯାଇଥିଲା ଅଭିଯୁକ୍ତ। ଆହତମାନେ ରାସ୍ତାରେ ରକ୍ତ ଜୁଡୁବୁଡୁ ହୋଇ ଚିତ୍କାର କରିଥିଲେ। ଖବର ପାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆହତ ଯାତ୍ରୀମାନେ କଣାସ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପୁରୀ କଣାସରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.